ଆପଣ ଦେଖୁଛନ୍ତି ସାମ୍ନାରେ ଜଣଙ୍କର ଜାତକ ଅଛି। ଜାତକ ହେଉଛି ଜଣେ ମହିଳାଙ୍କର। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1 ଫେବୃଆରୀ 2005। ଜନ୍ମ ସମୟ ହେଉଛି ସକାଳ 4ଟା 12। ଜନ୍ମସ୍ଥାନ ହେଉଛି ଗୁରଦାସପୁର, ପଞ୍ଜାବ। ଚାଲନ୍ତୁ, ତାଙ୍କ ଜାତକ ଆଜି ଆମେ ଆନାଲିସିସ୍ କରିବା। ତାଙ୍କର ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ଜବ୍ ତାଙ୍କୁ କେବେ ମିଳିବ ନ ମିଳିବ, କ୍ୟାରିୟର ଉପରେ ପ୍ରଶ୍ନ ଥିଲା। ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଜାତକ ବର୍ତ୍ତମାନ ଅଛି। ଆପଣ ଦେଖନ୍ତୁ, ତାଙ୍କର ବିଛା ଲଗ୍ନ ଆଉ ତୁଳା ରାଶି। ତ ବିଛା ଲଗ୍ନର ସ୍ପେଶାଲିଟି ହେଉଛି କ'ଣ? ଏମାନେ ବହୁତ ସିକ୍ରେଟିଭ୍ ପର୍ସନାଲିଟି, ମାନେ ବହୁ ଜିନିଷ ଲୁଚେଇକି ରଖିବାକୁ ପସନ୍ଦ ଲାଗେ। ସବୁ ଜିନିଷ ଏମାନେ କେବେ ବି ହେଲେ ଖୋଲନ୍ତିନି, ପରିପ୍ରକାଶ କରନ୍ତି ନାହିଁ, ଲୁଚିକି ସବୁ ଜିନିଷ ଲୁଚେଇକି ରଖନ୍ତି। ଯେତେବେଳେ କୌଣସି ଫେଭରେବୁଲ୍ ଫିଲ୍ କରିବେ ବା କମ୍ଫର୍ଟେବୁଲ୍ ଫିଲ୍ କରିବେ, ଦେନ୍ ଯାଇକି ନିଜ ମନ କଥା କହିଥାନ୍ତି, ନହେଲେ ଏମାନେ କହି ହିଁ ନଥାନ୍ତି, ଲୁଚେଇକି ରଖିଦିଅନ୍ତି। ତ ଆପଣ ଦେଖିବେ ୟାଙ୍କ ଜାତକରେ, ମୁଁ ଜାତକ ଦେଖୁ ଦେଖୁ ଫାର୍ଷ୍ଟ ଜିନିଷ ତାଙ୍କୁ ଗୋଟେ ଜିନିଷ କହିଲି, ଆପଣ ଯେତେବେଳେ କହିବା ଷ୍ଟାର୍ଟ କରୁଥିବେ, ଆପଣ କହିବା ବନ୍ଦ ହେଉନଥିବ। ଆପଣ ଗାଡ଼ି ଷ୍ଟାର୍ଟ ହେଲା ମାନେ ଗାଡ଼ି ଚାଲିଥିବ ତ ଚାଲିଥିବ ତ ଚାଲିଥିବ। ତାପରେ ମୋ କଥା ଶୁଣିକି ସେ କହିଲେ, ସାର୍, ଏଥିପାଇଁ ହିଁ ମୋତେ ସବୁଦିନ ଘରେ ଗାଳି ପଡ଼ୁଛି। କାହିଁକିନା ଆପଣ ଦେଖନ୍ତୁ, ତାଙ୍କ ସେକେଣ୍ଡ ହାଉସ୍ରେ ଯେଉଁଠି ବାଣୀ ଜିନିଷ ଦେଖାଯାଏ, ସେକେଣ୍ଡ ହାଉସ୍ରେ ମଙ୍ଗଳ ବସିଛି। ତ ମଙ୍ଗଳ ଯେତେବେଳେ ଆପଣଙ୍କ ସେକେଣ୍ଡ ହାଉସ୍ରେ ଆସିଯାଏ, ତ ଦେଖିବେ ଆପଣଙ୍କର ଗାଡ଼ି ମାନେ ଆପଣଙ୍କ ବାଣୀଟା କେଉଁଠି ନା କେଉଁଠି ହାର୍ସନେସ୍ ଆସିଯାଏ, ବା ଆପଣ କହିବାର ସ୍ପିଡ଼ ବଢ଼ିଯାଏ, ବା ଆପଣ ଗୋଟେ ହାଇ ପିଚ୍, ମାନେ ଗୋଟେ ପୁଅମାନେ ଯେତେ ଯେଉଁ ସ୍ପିଡ଼ରେ କଥା ହୁଅନ୍ତି ବା ଗୋଟେ ଉଚ୍ଚ ଆୱାଜ ନେଇ କଥା ହୁଅନ୍ତି, ତ ସେଇ ଜିନିଷଟା ଆପଣଙ୍କ ଭିତରେ ଟେଣ୍ଡେନ୍ସି ଆସିଯାଏ। ତା ସହିତ ଶନି ମଧ୍ୟ ଅଷ୍ଟମରେ ବସିକି ସେକେଣ୍ଡ ହାଉସ୍କୁ ଦେଖିଦେଉଛି, ତ ବାଣୀରେ ଗୋଟେ ହାର୍ସନେସ୍ ଆସିଯାଏ, ଯେଉଁ କଡ଼ବାହଟ ଯେଉଁ ଜିନିଷ ଆମେ କହୁଛେ, ଯେଉଁଟାକି ଶୁଣିଲେ ସ୍ମୃତି ମଧୁର ଲାଗେନି, ସେଇ ଜିନିଷ ମଧ୍ୟ ୟାଙ୍କର କମ୍ବିନେସନ୍ ବହୁତ ଅଧିକ ଦେଖାଉଛି ସେ ଜିନିଷ। ତ ତାଙ୍କୁ ସେ ଜିନିଷ ମୁଁ କହିଲି, ତ ଆପଣ ଆ ଉପରେ ଟିକେ କାମ ନିହାତି କରନ୍ତୁ। ଆଉ ଆପଣ ଦେଖିବେ ୟାଙ୍କର ତୁଳା ରାଶି। ତୁଳା ରାଶିର ସ୍ପେଶାଲିଟି ହେଉଛି କ'ଣ ଯେ ତୁଳା ରାଶି ଏମାନେ ଟିକେ ବ୍ରାଣ୍ଡେଡ଼ ଜିନିଷ ତାଙ୍କୁ ଟିକେ ବହୁତ ଭଲ ଲାଗେ, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାରେ ରହିବା, ଟିକେ ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା, ତ ଏଇ ଜିନିଷ ତାଙ୍କୁ ବହୁତ ଭଲ ଲାଗିଥାଏ। ତ ଆପଣଙ୍କର ଦେଖିବେ ତୁଳା ରାଶି ଅଛି, କିନ୍ତୁ ତୁଳା ସହିତ ମାନେ ଚନ୍ଦ୍ରମା ସହିତ କେତୁ ଏକାଠି ବସିଛନ୍ତି, ତ ହାଇଲି ଇଣ୍ଟେଲିଜେଣ୍ଟ, କିନ୍ତୁ ତାଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ଥିଙ୍କିଂ ଆବିଲିଟି ହିଁ ତାଙ୍କର ଶତ୍ରୁ ହେଇଯାଏ। କାହିଁକିନା ଏଇ କମ୍ବିନେସନ୍ ଆପଣଙ୍କୁ ବହୁତ ଇଣ୍ଟେଲିଜେଣ୍ଟ ମଧ୍ୟ ବନେଇପାରେ, ଆଉ ଆପଣଙ୍କୁ ବହୁତ ତଳିତଳାନ୍ତ ମଧ୍ୟ, ବହୁତ ଡାଉନ୍ ଗ୍ରେଡ଼୍ ମଧ୍ୟ ବି କରିପାରେ। କାହିଁକି ନା ଯଦି ଆପଣଙ୍କ ଚନ୍ଦ୍ର କେତୁ ଏକାଠି ରହିଯାଏ, ତାହେଲେ କେତୁ କ'ଣ କରେ? ଆପଣଙ୍କ ଚନ୍ଦ୍ରମାକୁ ବହୁତ ପାୱାରଫୁଲ୍ କରିଦିଏ, ତ ଆପଣଙ୍କର ଥିଙ୍କିଂ ଆବିଲିଟିଟା ସେ ବଢ଼େଇଦିଏ। ତ ଆପଣ ସାଇମଲ୍ଟେନିୟସଲି ବହୁ ଜିନିଷ ଥଟ୍ ଏକାବେଳେ ଭାବି ମଧ୍ୟ ପାରନ୍ତି, ଯେଉଁଟାକି ଏଇ କମ୍ବିନେସନ୍ର ଖାସିୟତ ଥାଏ। ତ ଯଦି ଏଇ ଟେକ୍ନିକ୍ଟାକୁ ବା ଏଇ ଏନର୍ଜି ବା ଏଇ ପାୱାରଟାକୁ ଯଦି ଆପଣ ପାଠ ପଢ଼ାରେ ଲଗାଉଛନ୍ତି, ତ ଆପଣ କୌଣସି ସପୋଜ୍ ମ୍ୟାଥ୍ କରୁଛନ୍ତି, ତ ଆପଣ ସାଇମଲ୍ଟେନିୟସଲି 4-5ଟା ଷ୍ଟେପ୍ ଆଗକୁ ଭାବି ମଧ୍ୟ ରଖିଥାନ୍ତି। କିନ୍ତୁ ଯଦି ଆପଣ ମାଇଣ୍ଡଟାକୁ ଗୋଟେ କୌଣସି ଓଭର ଥିଙ୍କିଂ କରିବା ଷ୍ଟାର୍ଟ କଲେ ବା ଅଲଗା ଜିନିଷରେ ଭାବିବା ଷ୍ଟାର୍ଟ କଲେ, ଦେଖିବେ ଇଏ ହିଁ ଆପଣଙ୍କର ହାର୍ମ କରିବା ଷ୍ଟାର୍ଟ କରିଦେବ, ଆପଣଙ୍କୁ ଡିପ୍ରେସନରେ ନେଇଯିବ ଭାରି, ଆପଣଙ୍କୁ ପୁରା ଲୋନଲି ବନେଇଦେବ। ତ ଏଇଭଳିଆ ଟ୍ରମାକୁ ମଧ୍ୟ ବି ନେଇଯାଏ ଏମିତିଆ କମ୍ବିନେସନ୍। ତ ତା ପାଇଁ ଟିକେ ତୁମକୁ କେୟାରଫୁଲ୍, ସତର୍କ ହେବାକୁ ପଡ଼ିବ। ଆଉ ତାଙ୍କୁ ମଧ୍ୟ ମୁଁ କହିଲି ଯେ ଆପଣଙ୍କର ନିଦ ହେଉନଥିବ ଭଲରେ। ତ ତାଙ୍କ ଜାତକ ଦେଖିଲା ପରେ ସିଏ ସିଧା ସେ ଜିନିଷ କହିଲେ ଯେ ସାର୍, ମୁଁ ରାତି ସାରା ଚେଉଁଛି ବା ରାତିରେ ନିଦ ହେଉନି ମୋତେ ଭଲରେ। ତ ଏଇ କମ୍ବିନେସନ୍ ମଧ୍ୟ କ୍ରିଏଟ୍ କରିଦିଏ ତାଙ୍କ ଜାତକରେ ଯେଉଁ ଜିନିଷ ଅଛି ଅଲରେଡ଼ି। ତା ସହିତ ଆପଣ ଦେଖନ୍ତୁ ଯେ ରାହୁ ବସିଛନ୍ତି ଷଷ୍ଠ ଘରେ। ତ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ଆପଣ ଟିକେ କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଆପଣଙ୍କର ଯେତେବେଳେ ଦେହ ଖରାପ ହେଉଥିବ, ଆପଣ ନିଜେ ବି ଜାଣିପାରୁନଥିବେ ଦେହ ଖରାପ ହେଉଛି କି ନାହିଁ, ତ ରାହୁ ସିକ୍ସ ହାଉସ୍ରେ ବସିଲେ ସେଇ ଜିନିଷଟା ତାଙ୍କର କ୍ରିଏଟ୍ ନିହାତି କରିଦିଏ। ଆଉ ତା ସହିତ ବର୍ତ୍ତମାନ ତାଙ୍କର ପ୍ରଶ୍ନ ଥିଲା ଯେ ସାର୍, ମୋତେ ଜବ୍ ମିଳିବ ନ ମିଳିବ, ଜବ୍ରେ ରିଗାର୍ଡ଼ିଂ କ'ଣ ଅଛି? ତ ବର୍ତ୍ତମାନ ତାଙ୍କ ଯେତେବେଳେ ଜାତକ ଆନାଲିସିସ୍ କଲି, ତ ତାଙ୍କ ଜାତକରେ ବର୍ତ୍ତମାନ 2026 ଜୁନ୍ ପର୍ଯ୍ୟନ୍ତ ଜବ୍ ମିଳିବାର ବହୁତ ଅଧିକ ଚାନ୍ସେସ୍ ଅଛି। ଆଣ୍ଡ ତାଙ୍କୁ ଯେତେବେଳେ ପଚାରିଲି, ସେ ବି ସେ ଜିନିଷ କହିଲେ, ସାର୍, ଅଲରେଡ଼ି ଗୋଟେ ଏକ୍ଜାମ୍ ଦେଇଛି, ତା ରେଜଲ୍ଟ ଆସିବାକୁ ଯାଉଛି ଜାନୁଆରୀରେ, ଆଉ ତା ସହିତ ଏକ୍ଜାମ୍ ମଧ୍ୟ ଆହୁରି ଆଗକୁ ଅଛି। କାହିଁକିନା ଆପଣ ଦେଖନ୍ତୁ, ସେ ଜନ୍ମ ହୋଇଛନ୍ତି ମଙ୍ଗଳ ନକ୍ଷତ୍ରରେ, ଚିତ୍ରା ନକ୍ଷତ୍ରରେ। ବର୍ତ୍ତମାନ ବୃହସ୍ପତିର ମହାଦଶା ଚାଲିଛି ଓ ଆଙ୍କ ଜାତକରେ ବୃହସ୍ପତି ହେଉଛି ଦ୍ୱିତୀୟ ଭାବର ଅଧିପତି ଆଉ ପଞ୍ଚମ ଭାବର ଅଧିପତି, ଯିଏକି ଆସିକି ଏକାଦଶ ଘରେ ବସିଛନ୍ତି, ମାନେ ଧନ ଘରେ ଆସିକି ବସିଛନ୍ତି, ସରି, ଲାଭ ଘରେ ଆସିକି ବସିଛନ୍ତି। ତ ଧନ ଘରର ଅଧିପତି ଯେତେବେଳେ ଲାଭ ଘରେ ଆସିକି ବସିଯାଏ, ସେ ଧନ ମହାଧନାଧିପତି ଯୋଗ ବନେଇଦିଏ। ତା ସହିତ ଲଗ୍ନାଧିପତି ମଧ୍ୟ ଧନ ଘରେ ଆସିକି ବସିଛି, ତ କେଉଁଠି ନା କେଉଁଠି ଧନ ବା ପଇସା ରିଲେଟେଡ଼ ବହୁତ ବଢ଼ିଆ ଅଛି। କିନ୍ତୁ ଗୋଟେ କଥାରେ ଅଛି ନା, ଘୋଡ଼ାକୁ କେବେ ଶିଙ୍ଗ ଦିଆଯାଏ ନାହିଁ। ତ ଆପଣ ଦେଖନ୍ତୁ, ତାଙ୍କ ଜାତକରେ ପଇସା ବହୁତ ଭଲ ଅଛି ବା ପଇସା ମିଳିଯିବ ଫାଇନାନ୍ସିଆଲ ଆସ୍ପେକ୍ଟରୁ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ କ'ଣ ଅଛି? ଆପଣ ଦେଖନ୍ତୁ, ତାଙ୍କ ଜାତକରେ ଶନି ବସିଛନ୍ତି ଅଷ୍ଟମ ଘରେ। ଶନି ଯେତେବେଳେ ବି ଅଷ୍ଟମ ଘରେ ଆସିଯାଏ, କ'ଣ କରେ ଯେ ଆପଣଙ୍କର ଲାଇଫଟା ପୁରା ଷ୍ଟ୍ରଗଲ୍ କରିଦିଏ।
କୌଣସି ଜିନିଷ ଆପଣଙ୍କୁ ଇଜି ମିଳିବନି, ସବୁ ଜିନିଷରେ ଷ୍ଟ୍ରଗଲ୍, ଡିଷ୍ଟର୍ବାନ୍ସ, ଏଇସବୁ ଜିନିଷ ଆପଣଙ୍କ ଲାଗି ରହିଥାଏ ଶନି ଯେତେବେଳେ ଅଷ୍ଟମ ଘରକୁ ଆସିଯାଇଥାଏ। ତ ତାଙ୍କର ଦେଖିବେ, ଯେତେବେଳେ ମୁଁ ତାଙ୍କୁ ଏଇ ଜିନିଷ କହିଲି, ସେ କହିଲେ, ସାର୍, ଆଜି ପର୍ଯ୍ୟନ୍ତ ମଧ୍ୟ ବି ପ୍ରୋବ୍ଲେମ୍ ମୋର ସରୁନି, କ'ଣ ନା କ'ଣ, କ'ଣ ନା କ'ଣ ଡିଷ୍ଟର୍ବାନ୍ସ ପ୍ରୋବ୍ଲେମ୍ ଅଟୋମେଟିକ୍ ଷ୍ଟାର୍ଟ ହେଇ ହେଇ ଯାଉଛି, ମୁଁ ବୁଝିପାରୁନି ଜିନିଷ ସମାପ୍ତ କେବେ ହେବ। ତା ସହିତ ଆପଣ ତାଙ୍କ ଜାତକ ଦେଖିଲା ପରେ ମୁଁ ତାଙ୍କୁ କହିଲି ଯେ ଆପଣ ଯେତେବେଳେ ପଢ଼ୁଥିବେ, ଆପଣ ପୁରା ବହି ପୁରା ବିଖରେଇକି ବସିକି ବସୁଥିବେ, ମାନେ ଗୋଟେ ପାଠ ପଢ଼ିଲେ ମଧ୍ୟ ଚାରି ପାଞ୍ଚଟା ବହି ସେମିତି ଖୋଲା ହେଇକି ପଡ଼ିଥିବ। ତ ଇଏ କ'ଣ କରିଦିଏ, ଆପଣ ଯେତେବେଳେ ଦେଖିବେ ଆଙ୍କ ଥାର୍ଡ଼ ହାଉସ୍ ଦେଖିବେ, ଥାର୍ଡ଼ ହାଉସ୍ରେ ବୁଧ ବସିଛନ୍ତି। ତ ଥାର୍ଡ଼ ହାଉସ୍ ଯେତେବେଳେ ବୁଧ ବସିଥାଏ, ଏଇ କମ୍ବିନେସନ୍ ସେ କ୍ରିଏଟ୍ କରେ। ତ ଆପଣ କେଉଁଠି ନା କେଉଁଠି ଦେଖିବେ ଏଇ ଜିନିଷ ଆପଣଙ୍କ ସହିତ ନିହାତି ହେଉଥିବ। ଯଦି ଆପଣ ନିଜ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆପଣଙ୍କ ମଧ୍ୟ ଥାଏ, ତାହେଲେ ଆପଣ ଦେଖିବେ ଏଇ ଜିନିଷ ଆପଣଙ୍କ ସହିତ ମଧ୍ୟ ନିହାତି ହେଉଥିବ। ତା ସହିତ ଆଉ ଗୋଟେ ଜିନିଷ ହେଉଛି କ'ଣ, ବୃହସ୍ପତି ମହାଦଶା ଅଛି, ତାଙ୍କୁ ଚାକିରି ମଧ୍ୟ ମିଳିଯିବ, କିନ୍ତୁ ମ୍ୟାରିଟାଲ୍ ଲାଇଫ୍ରେ ଟିକେ ଡିଷ୍ଟର୍ବାନ୍ସ ଅଛି, ଲାଇଫ୍ରେ ଟିକେ ଷ୍ଟ୍ରଗଲଫୁଲ୍ ନିହାତି ରହିବ। କାହିଁକିନା ଆପଣ ଦେଖିବେ ସପ୍ତମ ଘର ପାପକର୍ତ୍ତରୀ ଯୋଗରେ ରହୁଛନ୍ତି, ଗୋଟେ ସାଇଡ଼୍ ଶନି, ଗୋଟେ ସାଇଡ଼୍ ରାହୁ। ତ ମ୍ୟାରିଟାଲ୍ ଲାଇଫ୍ରେ ସମହାଉ ଟିକେ ଡିଷ୍ଟର୍ବାନ୍ସ ନିହାତି ଆସିବ, କିନ୍ତୁ ଫାଇନାନ୍ସିଆଲ୍ ଆସ୍ପେକ୍ଟରୁ ବହୁତ ବଢ଼ିଆ ଅଛି। କିନ୍ତୁ ଇଏ ଯେତେବେଳେ କୌଣସି ଜିନିଷ ଡିଟରମାଇଣ୍ଡ ହେଇଯିବ ନା, କାହିଁକିନା ଶନି ରବି ବସିଛି ଥାର୍ଡ଼ ହାଉସ୍ରେ, ଯେତେବେଳେ ରବି ଥାର୍ଡ଼ ହାଉସ୍ରେ ଆସିଯାଏ, ଯଦି ଆପଣ କୌଣସି ଜିନିଷ ପାଇବା ପାଇଁ ଯେତେବେଳେ ଆପଣ ଡିଟରମାଇଣ୍ଡ ହେଇଯାନ୍ତି, ମୋତେ ଏଇ ଜିନିଷ ଦରକାର, ମୁଁ ଯାହା ବି ହଉ ମୁଁ ପାଇକି ରଖିବି, ତାହେଲେ ଦେଖିବେ ଆଙ୍କୁ ଲାଇଫ୍ରେ ସବୁ ଜିନିଷ ମିଳିଯିବ। ସେ ଯେଉଁଟାକି ତାଙ୍କର ବହୁତ ସ୍ପେଶାଲ, ବହୁତ ବଢ଼ିଆ ଜିନିଷ। ତା ସହିତ ଜାତକ ବହୁତ ସୁନ୍ଦର ଅଛି ଅଲରେଡ଼ି। ଆଉ ଏଇସବୁ ପଏଣ୍ଟ ଥିଲା ତାଙ୍କ ଜାତକରେ। ଆଉ ତା ସହିତ କେତୁ ମଧ୍ୟ ଦ୍ୱାଦଶ ଘରେ ବସିଛି। ଯେତେବେଳେ କେତୁ ଦ୍ୱାଦଶ ଘରେ ଆସିଯାଏ, ଦେଖିବେ ଆପଣ ବହୁତ ଟିକେ ସ୍ପିରିଚୁଆଲ୍ ପର୍ସନ୍ ହେଇଯାଆନ୍ତି, ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ଇଚ୍ଛା ଅଟୋମେଟିକାଲି ମଧ୍ୟ ବଢ଼ିଯାଏ। ତ ତାଙ୍କର ମଧ୍ୟ ବି ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତା ବହୁତ ଅଧିକ ଅଛି। ତା ସହିତ ଇଏ ହେଉଛି ତାଙ୍କ ଜାତକର କମ୍ବିନେସନ୍। ତାଙ୍କ ଜାତକରେ ଜବ୍ର ଚାନ୍ସେସ୍ ବହୁତ ବଢ଼ିଆ ଅଛି ସେଇ 2026 ଜୁନ୍ ପର୍ଯ୍ୟନ୍ତ। ଯଦି ହେଇଗଲା, ସେ ତ ନିହାତି ଜଣେଇବେ। ତ ଆଉ କିଛି ଯଦି ଆପଣଙ୍କୁ ପଏଣ୍ଟ ଦେଖାଯାଉଛି, ଯଦି ଆପଣ କିଛି ପଏଣ୍ଟ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଆପଣ ନିହାତି କମେଣ୍ଟ କରିକି ଜଣାଇପାରିବେ। ବା ଯଦି ଆପଣଙ୍କ କିଛି ପ୍ରଶ୍ନ ଥାଏ, ତାହେଲେ ଆପଣ ମଧ୍ୟ ନିହାତି କମେଣ୍ଟ କରନ୍ତୁ। ଆଉ ତା ସହିତ କେମିତି ଲାଗିଲା ଭିଡ଼ିଓ, like, share, comment, subscribe ନିହାତି କରନ୍ତୁ। ଆଉ ତା ସହିତ ଆପଣଙ୍କ ସହିତ ଭେଟ ହେବ ଆଗାମୀ ଏକ ଭିଡ଼ିଓରେ ଆଉ ଗୋଟେ ଜାତକ ସହିତ। ନମସ୍କାର।